ବିଜେପିର ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି କମାଇବାକୁ ରାଜ୍ୟପାଳ ଏସ୍ଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଭାରତୀୟ ଜନତା ପାର୍ଟି ତରଫରୁ ବିନିକା ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ର ଆଧାରରେ ବିଦ୍ୟୁତ ଶୁଳ୍କ କମାଇବା ସହିତ 5 ଦଫା ଦାବି ରଖାଯାଇଛି। ପ୍ରଥମତଃ, ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରାଯାଉ ଏବଂ ବେଆଇନ ଭାବେ ପ୍ରଥମ 100 ୟୁନିଟ୍କୁ 50 50 ଦୁଇଟି ସ୍ଲାବ୍ କରି ଗରିବ ଲୋକମାନଙ୍କୁ ଆଶାତୀତ ଶୁଳ୍କ ଦେବାକୁ ବାଧ୍ୟ କରାଯାଉଛି, ସେଟାର ପରିବର୍ତ୍ତନ କରି ପ୍ରଥମରୁ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ ହେଉ। ଦ୍ୱିତୀୟତଃ, ବିଦ୍ୟୁତ ବଣ୍ଟନରେ ଗ୍ରାମାଞ୍ଚଳ ପ୍ରତି ସମ୍ପୂର୍ଣ୍ଣ ଅବିଚାର କରାଯାଉଛି ତଥା ରାଜ୍ୟର ଅଧିକାଂଶ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଆସୁଥିବାରୁ ପିଲାମାନେ ପାଠ ପଢ଼ାପଢ଼ି କରିପାରୁନାହାନ୍ତି। ଏଣୁ ବିଦ୍ୟୁତ ସରବରାହରେ ସଠିକ୍ ଭୋଲ୍ଟେଜ୍ ଯୋଗାଇବାରେ ବ୍ୟବସ୍ଥା କରାଯାଉ। ତୃତୀୟତଃ, ଅଘୋଷିତ ବିଜୁଳି କାଟକୁ ବନ୍ଦ କରି ସମ୍ପୂର୍ଣ୍ଣ ରାଜ୍ୟକୁ 24 ଘଣ୍ଟିଆ ବିଜୁଳି ଯୋଗାଇ ଦିଆଯାଉ। ଚତୁର୍ଥ, କୃଷି କ୍ଷେତ୍ର ଏବଂ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟରେ ସବସିଡ଼ି ଦିଆଯାଉ ଏବଂ ପଞ୍ଚମରେ, ପୁରୁଣା ବକେୟା ଦେୟ ଏବଂ ବିଦ୍ୟୁତ ଉପଭୋକ୍ତାମାନେ ଠିକ୍ ସମୟରେ ଶୁଳ୍କ ପୈଠ କରିନପାରିଲେ ତାଙ୍କ ଉପରେ ଯେପରି ଜୋର ଜୁଲମ କରାଯାଉଛି ଏବଂ ସମୟ ନ ଦେଇ ଅବିଳମ୍ବେ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି, ସେଥିରେ ସାମାନ୍ୟ କୋହଳ କରାଯାଉ।
ଆଜି ଯେନ୍ ରାଲିଟା ହେଇଥିଲା ଆମ ବିଦ୍ୟୁତ କାଟ ଲାଗି, ଆଉ ଆମ ବିଦ୍ୟୁତ ଯେତେ ହ୍ରାସ ବଢ଼ୁଛି, ଯେତେ ଦାମ ବି ବଢ଼ଉଛନ୍, ସେଥିଲାଗି ଚାଷୀମାନେ ବି ବହୁତ ଦୁଃଖ ପାଉଛନ୍। ଆଉ ଚାଷୀମାନଙ୍କ ଲାଗି ଆମର୍ ଯେନ୍ ବିଦ୍ୟୁତ କାଟ ବାରମ୍ବାର କାଟ ହେଉଛି ବିଜୁଳି, ସେଥିଲାଗି ବୋଲି ଆଜି ଆମ ଯେତେ ବ୍ଲକ୍ ବି ଅଛି ଆମ ସୋନପୁର ଡିଷ୍ଟ୍ରିକ୍ଟ କିମ୍ବା ରାଜ୍ୟରେ, ସମସ୍ତେ ଆଜି ବ୍ଲକ୍ ଆମର ଅଫିସ୍, ବିଦ୍ୟୁତ ଅଫିସ୍ ଘେରାଉ ହୋଇଛି। ଆଉ ଯଦି ଇଏ ଆମ ବିଦ୍ୟୁତ ଯଦି ଆମେ ଘେରାଉ କରୁଛୁ, ଯଦି ଆମର କିଛି ବି ଦାବି ପୂରଣ ନାଇଁ ହେଲା, ଆଗାମୀ ଦିନକେ ଉଗ୍ର ରୂପ ନେବା ବୋଲି ଆମେ ଆଶା କରୁଛୁ। ଆଉ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆମେ ସମସ୍ତେ ବିଦ୍ୟୁତ ଅଫିସ୍ ଘେରେଇ କରିକିରି ଉଗ୍ର ରୂପ ନେବା।
ଆପଣଙ୍କ ନାଁ?
ମୋ ନାଁ ରୋହିଣୀ ଡାଙ୍ଗ, ଜିଲ୍ଲା ପରିଷଦ ବିନିକା 2 ନମ୍ବର ଜୋନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।